ଏଇ ବେ, ହଁ ବେ, ଏତେ ସମୟ ପରେ ଗୋଟେ ଧରିକି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଧଇଲି ଆଉ ଗୋଟେ ବଡ଼ଟା ଧଇଲି। ତ ୟାଠୁ 10 ଗୁଣା ଛୋଟ ମାଛ ଧରିଛନ୍ତି ଆଉ ସେମାନେ।
ହେଇଗଲା ନା? କିଲେ ଖଣ୍ଡେ ହେଇଗଲା ଆମର।
ତେଲ ଆଣିବା ପାଇଁ ଭୁଲି ଯାଇଛି।
ଶୁଖିଲା ଗୋଳେଇ ଦେଇଛୁ ନା।
ଅଣ୍ଡା ଆମଲେଟଟା ପୁରା ମସ୍ତ ହେଇଛି, ଟିକେ ଖଟା ଖଟା ଲାଗୁଛି, ମସ୍ତ ଲାଗୁଛି। Hello guys, welcome back to my channel. ଆଜି ଆମେ ପୁଣି ଥରେ ଆସିଯାଇଛୁ ଗୋଟେ ନୂଆ ଫିସିଂ ବ୍ଲଗ୍ରେ। ଆଜି ଆମର ଗୋଟେ ଜବରଦସ୍ତ କ୍ୟାମ୍ପିଂ ହେବାର ଅଛି ଆଉ ଫିସିଂ ହେବାର ଅଛି। ଏଠି ଆମର ଚାଲୁଛି ମାଛ ଧରିବା, ମାନେ ଦେଶୀ ଷ୍ଟାଇଲ ମାଛ ଧରା। ଆୟ ଧରିଛି ଗୋଟେ, ବାସ୍ ବାସ୍, ଏଇ ସାଇଜ ଠିକ ଅଛି। ଖାଇପାରିବା ତ, ନ ଖାଇପାରିବା ମାନେ କ'ଣ ହବ?
ଅଲଗା ଅଲଗା ଜାଗା ପକ, ବଡ଼ ବଡ଼ ପଡ଼ିବ।
ଏବେ ମୁଁ ଟିକେ ଟ୍ରାଏ କରିବି ମାଛ ଧରିବା ପାଇଁ। ଧରିଛି।
ସବୁ ଏଇ ସାଇଜ ଆଜି ଖାଇଦେବା।
ହଁ, ସେଇ ସାଇଜ ହଉ, ସେଇ ସାଇଜ ଚଳିବ। ଗୋଟେ ବଡ ପଡିଯାଆନ୍ତା, ଦିଟା ହେଇଯାନ୍ତା। ଦେ ଦେ, ପଡିଛି। ହଁ, ଉଠା, ମାଡ଼ି ଚାଲ। ବଡ ଗୁଡା ସେପଟ ପଥର ମାନେ ବାହାରିବ, ସେପଟ ଗଳି ରହିବ।
ଖାଉଛନ୍ତି ସବୁ।
ସାଙ୍ଗେ ସାଙ୍ଗେ ପକେଇଦେଲା ବେଳକୁ ଟାଣି ନଉଛନ୍ତି। ହଁ, ନା, ନାଇଁ ନାଇଁ, ପଡିଛି, ଇଏ ବି ପଡିଛି, ଦେଖା। ଆଇ ଖାଲି ପକେଇଲା, ଉଠେଇଲା, ଲାଗିଲା। ତାର ସେଇ ଇଏରେ ସେ ଦି ତିନି ଥର ପକେଇକି ଧରିଲାଣି। ଅଛି କି ଚିଣ୍ଟୁ? ଆଉ ଅଛି? ଏଇପଟ ସାଇଡ କୁ ଦେଖ, ଏଇ କଦଳୀ ଗଛ ପାଖରେ ଦେଖ, କଦଳୀ ଗଛ ପାଖରେ।
ବାପା ଗୋଟେ ଏଡ ବଡ ଧରିଥିଲା ବେ।
ଏ ପଳେଇଲା, ପଳେଇଲା, ଦେଖ, ହାତ ହାତ ଦେଖା।
ଦେଇକି ପଳେଇଛୁ ଏଇଭଳିଆ।
ହଁ।
କି ଏଡି ପିସ୍ ର କରବ?
ବାସ୍, ଆମର ପଡୁନାହିଁ କଣ?
ଏଇ ବେ, ବଡ ପିସ୍ ବେ, ବଡ ପିସ୍।
ଏଇ ବେ, ହଁ ବେ, ଏ ଏଇ ପିସ୍ ଧରିଛି ଏଇ ଆଉ।
କବାବ ପାଉଡର ଦବ, କବାବ ପାଉଡର ଆସିଗଲାଣି ଆମର ଫ୍ଲେଭର।
ଏବେ ହେଇଯିବ, ଏବେ ହେଇଯିବ। ଏଇ ନେ, ଏ ଏଇ ବେ।
କାଇବେ?
ଦେ, ଏବେ ଆଇଲେ, ଏବେ ଆଇଲେ, ଏବେ ସବୁ ବାସ୍ନା ପାଇଲେଣି।
ଏବେ ପଳେଇବେ।
ଦେ ଦେ ଦେ, ରଖ ରଖ। ବଡଟେ ମୁହଁ ବାନ୍ଧିଦେବେ। ଦେଖାନ ଦେଖାନ, କେତେ ହେଲା?
ଏ 250 ହେଇଗଲାଣି, 250।
ହେଇଗଲା ନା? କିଲେ ଖଣ୍ଡେ ହେଇଗଲା ଆମର। ମାରିଦବା ଆଉ।
ଭୋକ ଲାଗିଲାଣି, କିଲେ ହବନା।
ଏତେ ସମୟ ପରେ ଗୋଟେ ଧରିକି।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଧଇଲି ଆଉ ଗୋଟେ ବଡ଼ଟା ଧଇଲି। ତ ୟାଠୁ 10 ଗୁଣା ଛୋଟ ମାଛ ଧରିଛନ୍ତି ଆଉ ସେମାନେ। କାଟ।
ମାଛ ବର୍ତ୍ତମାନ ପାଇଁ ଥଣ୍ଡା ଲାଗୁଛି, ପାଲ ପଡି ପଡି।
ମାଛ ଥଣ୍ଡା ଲାଗୁଛି।
ପାଲ ପଡି ପଡି ଥଣ୍ଡା ଲାଗୁଛି ମାଛ।
ଦଳର ତା ତରିକା ଅଲଗା, ତା
କହିଲା ତା ତରିକା ଅଲଗା।
ଯେତେ ଯାହା ମୁଁ ଫାଷ୍ଟ ଦିଏ ଖାଇବାକୁ, ସେ ଦୁଇଥର ଖାଆନ୍ତି, ତିନିଥର ବେଳକୁ।
ଏ ଖାଇଦେଲା ତାର। ତିନିଥର ବେଳକୁ ଧରିବୁ।
ରୋଷେଇ କାମ ଆରମ୍ଭ କରୁନୁ।
ତଥାପି ଚଳିବ ଏ। ତଥାପି ଚଳିବ, ଏତେ ଛୋଟ ବି ନୁହେଁ। ଦେଖା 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 ଦେଖା।
मैं सब खर्चा
ପଡିଛି। ଚିଣ୍ଟୁ ଧରୁଛି ବସି ବସିକା।
ତା ତରିକା ଅଲଗା।
କହିଲା ତା ତରିକା ଅଲଗା।
ଅଲଗା।
ବସି ବସି ଧରୁଛି।
ବଡ ମାଛ ମୋର ଦିଟା ହେଇଗଲା, ମୁଁ ଛୋଟ ମାଛ ଗୋଟେ ଧରୁଛି।
ଚିଣ୍ଟୁ, ଜାଲ ପକେଇକି, ଓଇ ଜାଲ ପକେଇକି ଏପଟକୁ ନା।
ଜାଲର ଗୋଟେ ଗୋଟେ ଅଛି।
ଜାଲର ଗୋଟେ ଗୋଟେ, ଗୋଟେ ଥର ପକେଇଦେବେ ସବୁ ପଡିଯିବେ।
ଛୋଟ ବଡ଼ ସବୁ ଏକାଥରକରେ 2-3 କିଲୋ ଉଠି ଆସିବ।
ସବୁ କଥା କହୁଛନ୍ତି ନା?
କଣ ଦେଇକି ପକଉଛି ଦେଖିଆ, ଦି ହାତ ଦେଖା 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 ଦେଖା। ଅଟାରେ। ମାଛ ପାଇଁ ଇଏ ଆସିବ, ଚିକେନ କଷା ହେଇକି ଆସିବ ମାଛ ପାଇଁ। ମାଛ ପାଇଁ ଚିକେନ କଷା ହେଇକି ଆସିବ।
ପାଇଁ 250 ଚିକେନ।
ହଁ, ଚିକେନ।
ଆଖିରେ ଆଖିରେ ଇସାରା ଦେଇ।
ଏଇ ସାଇଜ ଯଦି 10ଟା 15ଟା ପଡିଯିବ ଠିକ ଅଛି। ହେଁ, ଦି ତିନି ପିସ୍ ଲେଖା ପଡିବ ତ।
ବଡ ବଡ ଧରୁଛୁ, ଦେଖିବା, ଦେଖି ଦେଖ।
ଏ ଉଠିକି ଆଇଲା ଆଇଲା।
ଏଟାକୁ ଦେଖେ ତ, ସେଇଟା ଦେଖେ ତ, ସେଇ ସାଇଜର 8ଟା ଖଣ୍ଡେ ଧଇଲୁଣି।
ତ ଦେଖ ଦେଖ ଦା।
ଯା, ଯା, ଦେଖେ କେତେଟା ଧରୁଛୁ ଦେଖେ।
ଦେଖ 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 ଦେଖ।
ଆମର ଛୁଆ ମାଛ ନାହିଁ, ତୁ ଗଲା ପରେ ମାଛ ଧୁଆ କାମ ଚାଲିଛି।
ଆହୁରି ଗୋଟେ ବୋତଲ ଅଛି, ଟେନସନ ନାହିଁ।
ପୁଣି କଟା ହେଇଛି, ସବୁର ନାଜ ରହିଛି। ପାଣି କାଢିଦେ, ପାଣି କାଢିଦେ। ଭଲ ଲୁଣ ହଳଦୀ ଆଣିଛୁ ନା?
ସବୁ ଅଛି।
ଲୁଣ ହଳଦୀ କାଇଁ? କର୍ଣ୍ଣଫ୍ଲାୱାରଟା ଲାଗୁଛି ୟାରି ଭିତରେ ଥିବ।
ମସଲା ଦେନି ପାଣି।
ଆଉ ଟିକେ ଦେ, ଲୁଣ ହେବନି। ହଳଦୀ ଦେ ସବୁ। ଏଇ, ମା କହିଲା ବୋଲି ସବୁ ଡାଲି ଦେଲା ବେ।
ଏ ହେଇଯିବ।
ହେଇଯିବ।
ଏ ଠିକ।
ହଉ, କବାବ ପାଉଡର ପକା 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 ପକା, ଆଉ ପକା, ଆଉ ପକା, ଆଉ ଟିକେ ପକା। ଥାଉ ଥାଉ ଥାଉ।
ଗୁଡ଼ ଗୁଡ଼।
ଆଉ ଟିକେ ଦେ।
ତେଲ କାଇଁ କୁଆଡ଼େ କାଇଁ?
ତେଲ ତ ଆଣିଦେବା।
ତେଲ କାଇଁ?
ତେଲ ପୁରେଇଥିଲି ନା ଏ?
ହୁଁ।
କି ଧର?
କଣ କହିବୁ କଣ ତାକୁ? ମୁଁ ତାକୁ ଦେମି, ପୁରେଇ ନାହିଁ।
ଇଣ୍ଡିଆ ତେଲ ଆଣିବା ପାଇଁ ଭୁଲି ଯାଇଛି।
ନେଇକି ଆସିଲି ନା? ନେଇକି ଆସିଲୁ ନା? ତ ମୁହଁକୁ ଟିକେ କଣ୍ଟା ପଡିଯିବେ, କାଟିଦେବେ କଣ୍ଟା। ତେଲ ଫେଲ ସବୁ ନେଇକି ଆସିଛୁ ନା? ହଉ ହଉ, ଅଣ୍ଡା ଫାଷ୍ଟ ପଡିବ ଆମର ଏଇଟା। ମାରିଦବ।
ହାତରେ ନଉଟା, ହାତରେ ନଉଟା।
କମେଇବି, ହାତ ସିନା କମେ।
ବେଟା ଛଣା ତୁ ଖାଇବୁ?
ମାଛ ଦେଖା, ରେଡି ହେଇଯିବ ମାଛ ପୁରା। ତେଲ, ଏଟା ପେଟ ଭିତରେ ତେଲ ଭର୍ତ୍ତି ହେଇଯାଉଛି।
ତା ନା ପା ତେଲାପିଆ।
ତେଲ ବାହାରିବା କଥା, ତେଲ ଭର୍ତ୍ତି ହଉଛି କଣ? ଏବେ ଜଳି ହଉଛି ବି, ଝାଡ଼ି ଦେଇଛନ୍ତି ନା।
କାଟିଦେ ଏଇ ସାଇଡ୍ ସେଇଟା କାଢି ଆଣ। ବାସ୍, ତେଲ କାଇଁ ବେ?
ତେଲ ପକଉଛି ର।
ବାଗର ତେଲ ନା ଗରମ ହେଇଥାନ୍ତା।
ସବୁ ପକେଇଦେ।
ଗରମ ଅଛି।
ଦେ ଏନ୍ତାର ନେ ଲୁଣ ଲୁଣ ବେଗ ଆଉ ଗୋଟେ ବଡ଼ ଦରକାର।
ସେଇଟା ଲୁଣ ସେଇଟା।
ବୁକିଂ କେତେ?
ଏଇଠି କାଟିଦେଲୁ।
ଲେମ୍ବୁ ଟିକେ ମାର, ଲେମ୍ବୁ।
କଣ୍ଟା ଝଣ୍ଟା।
ହୁଁ, ଦେ କର ବାସ୍।
ଆରେ ହଳଦୀ ତ ସରିଗଲା।
ଏତିକି ତମର। ତମ ପାଇଁ ଆଜି କଣ ଦରକାର?
ଦେଖା ଟିକେ।
ଏଇ, ରୁହ ବେ।
କାନି କାନି ଖୁର୍ସୁଣ୍ଡା।
ଆଗରେ ଶୁଖିଲା ଗୋଳେଇ ଦେଇଛୁ ନା। ହେଇଯିବ, ଘାଣ୍ଟ ହେଇଯିବ।
ମାଲପୁଆ।
ଦିଥର କରିଥାନ୍ତୁ ନା ଆଉ।
ହଁ, ଏ ଦିଥର ନା।
ଉଠେଇବୁ କେମିତି ଆକୁ?
ତୁ ଦେଖୁନୁ, ଉଠା ହବ। ଭଲ କଥା।
बड़ा बात नहीं करूंगा, मैं भी छोटा बड़ा रुसिया हूँ।
ଦେ ଦେ ଦେ।
ଗର୍ବ ବୋଲି ଟିକେ ନାହିଁ ମୋର। ଏ, ରୋ ରୋ ରୋ।
ରହିଯା, ସେମିତି ନୁହେଁ।
ବାସ୍। ତେଲ ଟିକେ ମାର, ତେଲ ଟିକେ ମାର।
କେତେ କ୍ୟାମ୍ପିଂ କରିଛି ଅଲଗା ପିଲାଙ୍କ ସହିତ।
ଭାବୁଥିଲି ଆଉ ଦୁଇଟା ଖଣ୍ଡ ଅଣ୍ଡା ଘିନି ଯାଇଥାନ୍ତି। ଏତିକି ଟିକେ ତମ ମନ କହିଲାନି।
ବାସ୍। ହେ ହେ।
ର, ହେଇଛି ହେଇଛି ହେଇଛି, ରହିଯା।
ଉଠେଇଦେ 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 ଉଠେଇଦେ।
ସେ ହବ, କାହିଁ କେତେ ବ୍ୟସ୍ତ।
ହେଇଗଲା।
ହମ୍ ବୋଉ। ଭାତ ନେଇ।
ଆସିବ, ଭାତ ଆସିବ।
ଆମର ଏବେ ରେଡି ହେଇଯାଇଛି ସବୁ କାମ ପୁରା କ୍ଲିଅର। ଅଣ୍ଡା ଆମଲେଟ୍ ରେଡି ହେଇଯାଇଛି ଆଉ ମାଛ ଆମର ଫ୍ରାଏ ହେଇଯାଇଛି। ଏବେ ଆମେ ଖାଇବା, ଯୋଉ ମାଛ ଧରିଥିଲେ କେତେ କଷ୍ଟରେ ଖାଇବା ତା। ହୁଁ, ର ର ର ର ର, ଉଲ୍ଟା ଦେ। ଏପଟେ ମାର, ମାର ଏପଟେ, ବାସ୍।
ଖଟା ଲାଗିବ।
ହଁ, ବେଶୀ ମାନେ ଏଠି ଅଳ୍ପ ଅଳ୍ପ ମାର। ଏଇଥର ଯଦି ମାରିବୁ ମାର, ହଁ।
ଦେଖନ୍ତୁ, ନ ଖାଇଲା ଭଳିଆ ଛିଡା ହେଇଛି।
ବସିକି ଖାଅ। ହୁଁ।
ଦେଖ, ଇଏ ଛୁଆ ଜନ୍ମ
ଖଟା ଖଟା ଲାଗୁଛି, ବଢିଆ ଲାଗୁଛି ନା? ଅଣ୍ଡା ଆମଲେଟ୍ କିନ୍ତୁ ବଢିଆ ଲାଗୁଛି।
ଅଣ୍ଡା ଗୋଟେ ଟ୍ରେ ଧରି।
ହୁଁ।
ନା, କାଲି ସନ୍ଧ୍ୟାବେଳେ ଯିବା ପା, କାଲି ସନ୍ଧ୍ୟାବେଳେ ଯିବା ଲାଇଟ୍ ହାଉସ୍ ପାଖକୁ।
କାଲି କାଲି।
ଅଣ୍ଡା ଆମଲେଟ୍ଟା ପୁରା ମସ୍ତ ହେଇଛି, ଟିକେ ଖଟା ଖଟା ଲାଗୁଛି, ମସ୍ତ ଲାଗୁଛି।
ଲଙ୍କା ଗୁଣ୍ଡ ଟିକେ ଆଣିବା କଥା।
ଆରେ, ମୁଣ୍ଡ ଚୁଟ ଖାଇଦଉଛି।
ଏ, ମୁଣ୍ଡ ଖା।
ପାଣି ପାଣି।
ପାଣି ଧରିକି ବଇଛି ନା।
ଆଣ ଏଠି ପାଣି ଆଣ, ମୁଁ ଧୋଇମି ୟାକୁ। ମୋର ପୁରା ପ୍ୟାକ୍ ହେଇଯାଇଛି ସବୁ ଜିନିଷ ଆଉ ଆମେ ଏବେ ବାହାରିବା। ଏଠି ଚିଣ୍ଟୁ ତାର ଆଉ ଥରେ ପକଉଛି, ମାନେ ମାଛ ଧରିବା ପାଇଁ ଟ୍ରାଏ କରୁଛି। ତା ବିଲେଇ ପାଇଁ ନେଇକି ଯିବ। ଏଇ ଯୋଉ ଜାଗା ଦେଖିପାରୁଛନ୍ତି, ଏଇଟା ହେଲା ଚିଙ୍ଗୁଡ଼ି ପ୍ଲାଣ୍ଟ ଆମର, ଆଉ ଏଇଟା ବହୁତ ହି ବଢ଼ିଆ ପ୍ଲେସ୍ ଏମିତି କିଛି ଦେଖିବା ପାଇଁ। ଭିଡ଼ିଓରେ ଆପଣଙ୍କୁ କେଉଁ ପାର୍ଟଟି ଭଲ ଲାଗିଲା କମେଣ୍ଟ କରି କହିବେ। ଚାଲନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ନୂଆ କ୍ୟାମ୍ପିଂ ଭିଡ଼ିଓରେ।